ପାଇଚରେଇ ବସାରୁ ପାଇଚରେଇଟା କିଏ ଚୋରି କରି ନେଇଗଲା। ଏ ସାରିଆ!
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ?
ଆଲା, ଆମ ସାନୁଟା ବାହା ହେଇଯାଇଛି।
ଆଁ? ବାହା ହେଇଯାଇଛି? ଏଇଟା ତ ଖୁସିର କଥା। ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆଲୋ, ଅଧୈର୍ଯ୍ୟ ହେବିନି? ସିଏ ସେ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ମତେ ଯାହା ଲାଗୁଛି, ଏସବୁ ପଛରେ ସେ ମାଗୁଣି ମର୍ଦ୍ଦରାଜର କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଏଇ, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁଟା ଆମର ବୁଝିଲା ସୁଝିଲା ପିଲା, ସେ ଠିକ ନିଷ୍ପତ୍ତି ନେଇଥିବେ।
କଣ ବୁଝିଲା ମୁଁ କିଛି ଜାଣିପାରୁନି।
ମଝିଆ ଭାଇ ଆସିଛି, ତା ସାଙ୍ଗରେ ଝିଅଟା ବି ଅଛି।
ଖାଲି ଆସିଗଲି ନୁହଁ, ସାଥିରେ ମଧ୍ୟ ଗୋଟେ ଖୁସି ଖବର ଆଣିକି ଆଇଛି।
ଖୁସି ଖବର କଣ କିରେ ସାନୁ?
ଜାଣିଛ ଭାଇ?
ହଁ।
ଜାଣିଛ ଭାଉଜ, ମତେ ଗୋଟେ ବଡ଼ ମେଡିକାଲ ଚାକିରି ମିଳିଯାଇଛି।
ଆଁ?
ହଁ, ଆଉ ମାସକୁ ପୁରା 60,000।
ଯାହା ହଉ, ଏତେ ଦିନ ପରେ ମା ତାରିଣୀ ମୋ ଗୁହାରି ଶୁଣିଛନ୍ତି, ମୋ ଗୁହାରି ଶୁଣିଛନ୍ତି ମା।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ ସବୁ କରିଛ। ଜାଣିଛ ଭାଉଜ, ଏ ଦୁନିଆ ସୃଷ୍ଟିର ପ୍ରଥମ ଭାଇ ଯିଏ ମୋ ଭଳି ଭାଇକି ପାଠ ପଢେଇ ଡାକ୍ତର କରିଛନ୍ତି, ଡାକ୍ତର।
ଏ ସାରିଆ, ଆମ ସାନୁଟା ଡାକ୍ତର ହେଇଗଲା।
ହଁ।
ଆମର ଆଜିଠୁ ସବୁ ଦୁଃଖ ପଳେଇଲା ନା ଲୋ।
ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତରେ ଅପରେସନ କରିଦେବ, ଆଉ ମତେ କେବେ କେହି କହିକି ଚିଡେଇବେନି।
ଭାଇ, ଭାଉଜ, ତମର ଗୋଟେ କଥା କହିଥାନ୍ତି।
କଣ କହିବା କଥା କହୁନୁ?
ଆରେ କଣ କିରେ ସାନୁ, କଣ କହିବା କଥା କହ, ଏଥିରେ ଭାବିବାର କଣ ଅଛି?
ଭାଇ, ନାଇଁ ମାନେ।
କଣ ନାଇଁ ମାନେ ହଁ କହୁଛୁ? ଯାହା କହିବା କଥା ଭାଇ ଭାଉଜକୁ କହୁନୁ। ନାଇଁ ମାନେ ମାନେ ସେତେବେଳେ ହଉଛି।
କିରେ ସାନୁ, ଏ ବଡ ଭାଇଟା ଆଗରେ କଥା କହିବାରୁ ତୋ ମୁହଁରୁ କଣ ଗମ ଗମ ଝାଳ ବାହାରିଲାଣି? କଣ ହେଇଛି କିରେ?
ଆରେ ଏ ଧନ, କଣ କହିବା କଥା କହିଦେଲୁ, କହିଦେଲୁ ବାପା।
ହ୍ୟାଲୋ।
କଣ ଏମିତି ନାଇଁ ମାନେ ମାନେ ହେଇ ଥଙ୍ଗ ଥଙ୍ଗ ହେଇ କହୁଛ ମ? କଥାଟା ଯଦି ତମେ ନ କହିପାରୁଛ, ତାହେଲେ ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ନିଶ୍ଚୟ ଜାଣିବ, ହେଲେ ଆଗେ ସାନୁ କହୁଥିବା କଥାଟା ମୁଁ କହିଦିଏ।
କଣ କହିବାର ଅଛି କହୁନ ମା।
କଥାରେ ଏମିତି କେ ରଖୁଛ କାହିଁକି?
ତମମାନଙ୍କ ସହିତ ସାନୁର ଆଜିଠାରୁ କୌଣସି ସମ୍ପର୍କ ରହିବନି। ତମେମାନେ ଆଜିଠାରୁ ସାନୁକୁ ଭୁଲିଯିବ। ସାନୁକୁ ମୁଁ କୋର୍ଟରେ ମ୍ୟାରେଜ କରି ସାରିଛି। ଆସନ୍ତାକାଲି ରୀତିନୀତି ଅନୁସାରେ ସାନୁ ସହିତ ମୋ ବାହାଘର ହବାକୁ ଯାଉଛି।
ନାଇଁ ରେ ମା, ନାଇଁ, ତମେ ସେମିତି କୁହ ନା। ତମେ ଉଚ୍ଚ ଜାତି, ରାଜା ଘରର ଝିଅ, ତମ ପରିବାରରେ ଆମେ କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ହେଇପାରିବନି, କେବେ ସମ୍ଭବ ହେଇପାରିବନି ଏ ବାହାଘର।
ଆଉ କଣ, ଆଉ କଣ ସାରା ଜୀବନ ଏ ଝାଟି ମାଟି ଘରେ ପଡି ରହିବି? ଏ ଚଟିକି ଛାଡ଼ି ମୋ ମଳି ମଳି ଝିଅକୁ ବାହା ହେବି। ହଁ, କହିବା ଅନୁସାରେ ତମେ ତାଙ୍କ କଥା ରାଜି ହେଇଯାଅ।
ତୁ ବଦଳି ଯାଅନି, ଏ ଝିଅଟାକୁ ଏ ଘରୁ ବିଦା କରିଦେଲ ଭାଇ।
କେପିକୁ ଦେଖ ମ, କେମିତି ଲମ୍ବା ଲମ୍ବା ଭାଷଣ ମାରୁଛି। ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ମୋ ସାଙ୍ଗରେ ଶୀଘ୍ର ବାଡ଼ିକୁ ଆସ।
ଏ ସାନୁଟା ହଉଛି ଆମ ଜୀବନ।
ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ହଉଛୁ? ଯୋଉ ଭାଉଜ ବୋଉଟା ପିଲାଟି ଦିନ ତୋତେ କୋଳେଇ କାଖେଇ ମଣିଷ କରିଥିଲା, ତାକୁ ଯେତେବେଳେ ନ ଜଣେଇ ବାହା ହବାକୁ ବସିଲୁଣି, କାହିଁକି ଭାଉଜ ବୋଉ ଭାଉଜ ବୋଉ ହଉଛୁ?
ଭାଇ, ଭାଉଜ, କଣ ହେଇଛି? ବାହାରେ କାର ଭିତରେ ମେମ୍ ସାହେବ ବସିଛନ୍ତି, ତମେ ଏଠି ଚୁପଚାପ ଠିଆ ହେଇଛ, କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି ଭାଇ।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ।
ହଁ ରେ ରତନା, ମୋ ସାନୁଟା ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡି ସାରିଛି। ସେ ସେଇ ମାଗୁଣି ମଦରାଜର ଝିଅକୁ ବାହା ହେଇଛି।
ମିଛ କଥା, ଏସବୁ ମିଛ କଥା। ଏ ଭାଇ, ବଡ ଭାଇ ଯାହା କହୁଛନ୍ତି ଏ କଣ ସବୁ ସତ?
ଏଇଟା ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମର ମୋ ସହିତ କୌଣସି ସମ୍ପର୍କ ନାହିଁ ନା ତମର ମୋ ସହିତ କୌଣସି ସମ୍ପର୍କ ଅଛି।
ତୁ ସେମିତି କହନା ରେ ଭାଇ। ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ନା। ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସିଏ ତଳେ କଚାଡ଼ି ହେଇ ପଡେ, ସିଏ ମଲା ଡାଳ ପାଲଟି ଯାଏ ରେ ଭାଇ। ତୁ ସେମିତି ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ରେ ଭାଇ। ତତେ ଏଇ ରତନାର ନିୟମ।
ତମମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତି କେବେ ହୋଇପାରିବନି।
କାହିଁକି ଓହରି ଯାଇପାରିବୁନି?
କାହିଁକି ନା ଆମେ ହେଲେ ଛୋଟ ଜାତି ଆଉ ସେମାନେ ହେଲେ ଉଚ୍ଚ ଜାତି। ଆମେ ହେଲେ ହରିଜନ ଆଉ ସେମାନେ ହେଲେ ଖଣ୍ଡାୟତ। ସେମାନେ ହେଲେ ମାଲିକ ଆଉ ଆମେ ମାନେ ହେଲେ ତାଙ୍କର କ୍ରୀତଦାସ। ତମମାନଙ୍କ ସହିତ ଯଦି ମୁଁ ସବୁ ସମ୍ପର୍କ ନ କାଟେ, ତାହେଲେ ସେମାନେ ମତେ ସ୍ୱାତୀ ସହିତ ବାହାଘର କରିବାକୁ ଦେବେନି। ଆଉ ଶୁଣ, ସ୍ୱାତୀ ଯଦି ମୁଁ ନ ବାହା ହୁଏ, ତାହେଲେ ତା ବିନା ମୁଁ ବଞ୍ଚି ପାରିବିନି। ଶୁଣ, ହେଲେ ଆଜି ଏଇଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ ଆଉ ତମ ପାଇଁ ମୁଁ ମରିଗଲି।
ସେଇଠି ଠିଆ ହୋ, ନହେଲେ ବାଟେଇ ବାଟେଇ ତୋ ଗୋଡ ଦିଟାକୁ ଭାଙ୍ଗି ଦେବି। ଆରେ ଏ ସାନୁ, ପାଟିରେ କହିଦେଲେ ସମ୍ପର୍କଟା ଭାଙ୍ଗି ଯାଏନି ରେ। ତୋର ମୋର ପରା ଗୋଟିଏ ରକତ, ଆମେ ପରା ଗୋଟିଏ ମା ଗର୍ଭରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ପରା ଗୋଟିଏ। ନା ମୁଁ ତତେ ଭୁଲି ପାରିବି, ନା ତୁ ମତେ ଭୁଲି ପାରିବୁ। ଭୁଲିବାଟା ସିନା ଗୋଟେ ବାହାନା କରିବା, ହେଲେ କେହି କାହାକୁ ଭୁଲି ପାରିବାନି ରେ।
ଆରେ ସାନୁ, ମୁଁ ସିନା ତତେ ଛାତିରୁ କ୍ଷୀର ଦେଇନି, ହେଲେ ମମତାରୁ କେବେ ଊଣା କରିନି। ଏ କାହିଁକି ମତେ ବାବା ଆଖିରେ ଲୁହ ଦଉଛୁ? ଏ କି ପାପ ମୁଁ କରିଛି?
ବର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକି ଦେଲି, ତା ଫଳଟା କଣ ଏଇଆ?
ତା ଫଳଟା ଏଇଆ, କାହିଁକି ନା ଏଇଟା ତମ ସମସ୍ତେ ଦୋଷୀ। ତମେ ମାନେ ସମସ୍ତେ ଦୋଷ କରିଛ। ତମ ଦୋଷଟା ହେଲା ଏଇଆ ଯେ ତମେ ମୋ ଭଳିଆ ଭାଇକି ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ଭାବିଥିଲି ସାନଟା ମୋର ଡାକ୍ତର ହବ, ଏଇ ଗାଁ ଲୋକମାନେ ମତେ କହିବେ, ଦେଖରେ ବିନୁଆ ନାୟକଟା ଢୋଲ ବଜେଇ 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 ତା ଭାଇଟାକୁ ଡାକ୍ତର କଲା। ହେଲେ
ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନଙ୍କର ଧାଡ଼ି ଲାଗିବ। ଏଇ ଉଡ଼ିଗଲା ପକ୍ଷୀଟାର ଡେଣା କାଳ ହେଇଗଲା ପରେ ଏ କାଠି କୁଟା ବସା ଆଉ ଏ ମା ଚଢ଼େଇର ପୋକ ଜୋକାଳିଆ ତଟକୁ ବୁଲି ଏ ସିଏ ଖୋଲା ଆକାଶରେ ଉଡ଼ିଗଲା।
ଭାବିଥିଲି ଦାଣ୍ଡ ପିଣ୍ଡାରେ ଚଉକି ପକେଇ ବସିବି, ଗାଁ ଲୋକମାନେ ଆସିବେ, କହିବେ ଦେଖ ଡାକ୍ତର ବାବୁଙ୍କ ବଡ ଭାଇ କହି ମତେ ମୁଣ୍ଡିଆ ମାରିବେ।
ମୋ ଧନଟା କଣ ଆଉ ଫେରିବନି?
କେମିତି ଫେରିବ? ସେ ପରା ସମ୍ପର୍କର ସବୁ ମମତାକୁ ଛିଣ୍ଡେଇ ଦେଇ ପଳେଇଲା ଲୋ ସାରିଆ। ବିଶ୍ୱାସ କର ସାରିଆ, ଏ ଗଛର ଯଦି ଡେଣା ଥାନ୍ତା, ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ମୋର ପରା ଏଠି ଡେଣା ନାହିଁ ଲୋ।
ହଉ ହେଲା, ଚାଲିଗଲା ଯଦି ଚାଲିଯାଉ, ତମେ ଆଉ ମନ ଦୁଃଖ କରନି, ଏ ମନ ଦୁଃଖ କରନି ଏବେ।
ନା, ମୁଁ ଆଉ ମନ ଦୁଃଖ କାହିଁକି କରିବି? ଏ ହତଭାଗା ଭାଇଟା ତା ମନକୁ ମନ ସିଏ ବୁଝେଇ ଦେଲା, ଆଉ ଏ ସ୍ନେହ କାଙ୍ଗାଳ ଭାଇଟା କେବେ ବି କାନ୍ଦିବନି। କେବଳ ଚିତ୍କାର କରି ସେଇ ଉପରବାଲାକୁ କହିବ, ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।